ଜୟଦେବ ନିର୍ବାଚନ ମଣ୍ଡଳୀରେ ବହୁଜନ ସମାଜ ପାର୍ଟିର ସମସ୍ତ କର୍ମକର୍ତ୍ତା ମୋତେ ଏବଂ ସାଂସଦ ପ୍ରାର୍ଥୀ ଜାକିର ନୱାଜକୁ ସହଯୋଗ, ସମର୍ଥନ ଏବଂ ଆମ ପାଇଁ ଭୋଟ ଭିକ୍ଷା କରିବା ପାଇଁ ଘୋଷଣା କରିସାରିଛନ୍ତି। ତା ସହିତ ଦଳିତ ଆଦିବାସୀ ମହାସଂଘ, ଭୀମ ଆର୍ମି, ମୂଳ ନିବାସୀ ସଂଗଠନ, ତିନି ଗୋଟି ସଂଗଠନ, ତା ସହିତ ବହୁଜନ ସମାଜ ପାର୍ଟିର କର୍ମକର୍ତ୍ତାମାନେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଠାରୁ ପାଛୋଟିକି ଆଣିଲେ। ଏଠାରେ ସେମାନେ ସହଯୋଗ ଘୋଷଣା କରିବେ ଏବଂ ଆଗାମୀ ଏଇ ନିର୍ବାଚନରେ ସେମାନେ କଂଗ୍ରେସ ପାଇଁ ଭୋଟ ଭିକ୍ଷା କରିବେ। ତେଣୁ ଜୟଦେବ ନିର୍ବାଚନ ମଣ୍ଡଳୀ ଯେଉଁ ସାମାଜିକ ସଂଗଠନ ସବୁ ଅଛି, ବହୁଜନ ସମାଜ ପାର୍ଟି ସମେତ ସମସ୍ତେ କଂଗ୍ରେସକୁ ସହଯୋଗ କରିବେ ଏବଂ ଆଗାମୀ ନିର୍ବାଚନରେ ଆମେ ଏମାନଙ୍କର ସହଯୋଗରେ, ଏ ସଂଗଠନମାନଙ୍କର ସହଯୋଗରେ ବିପୁଳ ମାର୍ଜିନରେ ଆମେ ଜୟଯୁକ୍ତ ନିଶ୍ଚିତ ଭାବରେ ହେବୁ। ଜୟଦେବ ନିର୍ବାଚନ ମଣ୍ଡଳୀର ଲୋକ, ଗୁରୁଜନମାନେ, ଭୋଟର ଭାଇ ଭଉଣୀମାନେ ସଂକଳ୍ପ ନେଇସାରିଲେଣି, ମନ ସ୍ଥିର କରିସାରିଲେଣି କଂଗ୍ରେସକୁ ଆଶୀର୍ବାଦ କରିବା ପାଇଁ, ସହଯୋଗ କରିବା ପାଇଁ ଏବଂ ସମର୍ଥନ କରିବା ପାଇଁ। ଦେଖନ୍ତୁ, 25 ବର୍ଷ, 24 ବର୍ଷ ବିଜୁ ଜନତା ଦଳର ଶାସନ, ଏଠି କୃଷକମାନେ ଏଠି ଅଧିକା ଧାନ ଚାଷ, ପନିପରିବା ଚାଷ, ଆଖୁ ଚାଷ, ପାନ ବରଜ, ଗୋଟାଏ ବି ଶୀତଳ ଭଣ୍ଡାର 24 ବର୍ଷ ଭିତରେ ନବୀନ ସରକାର କରିପାରିଲେ ନାହିଁ। ଚାଷୀ କୂଳଙ୍କର ଏମ୍ଏସ୍ପିର ଯେଉଁ ରେଟ୍, ଅନେକ ବାର ଚାଷୀମାନେ ଆନ୍ଦୋଳନ କରିଛନ୍ତି, ନବୀନ ସରକାର ମଧ୍ୟ ବଢ଼େଇଲେ ନାହିଁ। ସେ ଘୋଷଣା କରିଥିଲେ 100 ହେଲା ସମୟ ଚାଷୀ ସମାବେଶରେ 100 ଟଙ୍କା ବଢ଼ାଇବା ପାଇଁ, ତାହା ମଧ୍ୟ କଲେ। କଂଗ୍ରେସ ସରକାର ଆସିଲେ କଂଗ୍ରେସ ଘୋଷଣା କରିଛି 3000 ଟଙ୍କା ଧାନର ସହାୟକ ମୂଲ୍ୟ ଏମ୍ଏସ୍ପି, ଚାଷୀମାନଙ୍କୁ ପ୍ରତି ଚାଷୀକୁ 2000 ଟଙ୍କା ଭତ୍ତା ଦିଆଯିବ ପ୍ରତି ମାସରେ।
ସମ୍ପାଦିକା, ଦଳିତ ଆଦିବାସୀ ଦେଖନ୍ତୁ, ଜୟଦେବରେ କଂଗ୍ରେସ ଯେଉଁ ପ୍ରାର୍ଥୀ ଦେଇଛନ୍ତି କୃଷ୍ଣଚନ୍ଦ୍ର ସଗରିଆଙ୍କୁ, ତାଙ୍କ ସହିତ ସଂଗଠନର ପ୍ରାୟ 15 ବର୍ଷର ସମ୍ପର୍କ। ଯେତେବେଳେ ସେ କୋରାପୁଟରେ ବିଧାୟକ ଥାଆନ୍ତି, ଆମର 2000 ଲୋକରେ ଗୋଟେ ସମାବେଶ ଚାଲିଥାଏ ପିପିଲିରେ। ସେ ଦଳିତ ଆଦିବାସୀଙ୍କ କଥା ଶୁଣିଲେ ତାଙ୍କର ଏତେ ଭଲ ପାଇବା ଦଳିତଙ୍କ ପ୍ରତି, ସେ ସୁଦୂର କୋରାପୁଟରୁ ଆସି ଆମ ସମାବେଶରେ ଯୋଗ ଦେଇଥିଲେ ଏବଂ ଯେଉଁ କୁନ୍ଦୁଲି ଘଟଣାରେ ନିଜର ପଦରୁ ଇସ୍ତଫା ଦେଇଥିଲେ, ଏଥିରୁ ତାଙ୍କର ମହାନୀୟତା ଜଣାପଡ଼େ। ତେଣୁକରି ଏଠି ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ ଏବଂ ନିଶ୍ଚିତ ଭାବରେ ସେ ଏଠି ଜିତିବ ବୋଲି ଆମେ ସମ୍ପୂର୍ଣ୍ଣ ଭାବରେ ଆଶା।
ଧନ୍ୟବାଦ।
ବିଜୟ ସେଠୀ, ରାଜ୍ୟ ପ୍ରଭାରୀ, ଦଳିତ ମହାସଂଘ। ତେଣୁ ଆଜି ଯେଉଁ ବଡ଼ ଭାଇ କୃଷ୍ଣ ସଗରିଆଙ୍କର ଯେଉଁ ସମାବେଶ ଏଠି ଦେଖାଯାଇଛି, ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛନ୍ତି, କୃଷ୍ଣ ଭାଇ ହେଉଛନ୍ତି ଜଣେ ଲଢ଼ୁଆ ସାଥୀ। କାହା ପାଇଁ ଲଢ଼ନ୍ତି ନା ଗରିବଙ୍କ ପାଇଁ ଲଢ଼ନ୍ତି, ନିଷ୍ପେଷିତଙ୍କ ପାଇଁ ଲଢ଼ନ୍ତି, ସମାଜର ପ୍ରତ୍ୟେକ ବ୍ୟକ୍ତି ପାଇଁ ଲଢ଼ନ୍ତି। ଏମିତିକି ଗୋଟେ ବିରାଟ ଇସ୍ୟୁରେ ସିଏ ତାଙ୍କର ନିଜର ବିଧାୟକ ପଦକୁ ଯେଉଁ ଇସ୍ତଫା ଦେଇଥିଲେ ତାଙ୍କ ସେଠୁ, କିନ୍ତୁ ସେଇଟା ହେଉଛି ତାଙ୍କ ପାଇଁ ଗୋଟେ ବିରାଟ ବଡ଼ ପ୍ଲସ୍ ପଏଣ୍ଟ। ଆଉ ଏଠିକାର ଯେଉଁ ଜୟଦେବର ଯେଉଁ କଂଗ୍ରେସ ପ୍ରାର୍ଥୀ ଦେଇଛନ୍ତି, ଏମିତି ଜଣେ ପ୍ରାର୍ଥୀ, ସେ ଜଣେ ଲଢ଼ୁଆ ସାଥୀ, ସଂଗ୍ରାମୀ ଏବଂ ନିଶ୍ଚିତ ଭାବରେ ଏ ଯେଉଁ ଦଳିତ ସମାବେଶ କରାଯାଇଛି ନୁହେଁ, ଜୟଦେବର ପ୍ରତି ଗାଁ ଗହଳିରେ ବୁଝନ୍ତୁ, ନିଶ୍ଚିତ ଭାବରେ ତାଙ୍କୁ ଆଗାମୀ ଦିନରେ ସହଯୋଗ କରିବେ। ଏଠୁ ସେ ନିଶ୍ଚିତ ଭାବରେ।
ଠିକ୍ ଅଛି।
ବିଜୟ କୁମାର ଭୋଇ, ରାଜ୍ୟ ସଭାପତି, ଦଳିତ ଆଦିବାସୀ ଅଧିକାର ମହାସଂଘ, ଓଡ଼ିଶା। ଆଜି ଆମେ ଏଠି ଯେଉଁ ସମାବେଶ କରିଛୁ, ଆମେ ନିଶ୍ଚିତ ଭାବରେ ଯିଏକି ଜୟଦେବରୁ ଟିକେଟ୍ ପାଇଛନ୍ତି କୃଷ୍ଣଚନ୍ଦ୍ର ସଗରିଆଙ୍କୁ ସମର୍ଥନ କରୁଛୁ ଆମ ସଂଗଠନ ତରଫରୁ ନିଶ୍ଚିତ ଭାବରେ। ଏଇଥିପାଇଁ କାରଣ ବିଗତ ଦିନରୁ କୃଷ୍ଣଚନ୍ଦ୍ର ସଗରିଆଙ୍କ ସହିତ ମୋର ବ୍ୟକ୍ତିଗତ ଭାବରେ ସମ୍ପର୍କ ଅଛି। କୋରାପୁଟରେ ବିଧାୟକ ଥିଲାବେଳଠୁ ବି ମଧ୍ୟ ତାଙ୍କ ସହିତ ସମ୍ପର୍କ ଅଛି। ତେଣୁ ନିଶ୍ଚିତ ଭାବରେ ଆଗରୁ ସେ ବାବା ସାହେବଙ୍କ ମୁଭମେଣ୍ଟରେ କାମ କରନ୍ତି। ଦଳିତ ଲୋକ ଖାଲି ନୁହେଁ, ସବୁ ଲୋକଙ୍କ ପାଇଁ ମଧ୍ୟ ସେ ସମାନ ଅଟନ୍ତି। ତେଣୁ ଖାଲି ଦଳିତ କଥା କହିଲେ ହେବନି, ଏଇ ସମାଜରେ ଥିବା ଗରିବ, ନିଷ୍ପେଷିତ, ନିରୀହ ସମସ୍ତଙ୍କ ପାଇଁ ସେ ଅସୁବିଧା ସୁବିଧାରେ ଠିଆ ହୁଅନ୍ତି ଏବଂ ଗୋଟେ କୁନ୍ଦୁଲି ପୀଡ଼ିତାଙ୍କ ଇସ୍ୟୁରେ ମଧ୍ୟ ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେଇଥିଲେ। ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ନିଶ୍ଚିତ ଭାବରେ ମୁଁ କହିବି, ସେ ଜଣେ ଭଲ ମଣିଷ ଆଉ ଭଲ ଶିକ୍ଷିତ ମଣିଷ ମଧ୍ୟ, ଏବଂ ସେ ଯେହେତୁ ପୂର୍ବରୁ ବିଧାୟକ ଥିଲେ, ନିଶ୍ଚିତ ଭାବରେ ତାଙ୍କର ଜ୍ଞାନ ରହିଛି କେମିତି କାର୍ଯ୍ୟକ୍ରମ କରାଯାଏ ଏବଂ ନିର୍ବାଚନ ମଣ୍ଡଳୀରେ କେମିତି ଗୋଟି ଚାଳନା କରାଯାଏ। ଏବଂ ନିଶ୍ଚିତ ଭାବରେ ଆମେ ଜୟଦେବରେ ଆଶା କରୁଛୁ କଂଗ୍ରେସ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବ ବୋଲି ଆମେ ସଂଗଠନ ତରଫରୁ ନିଶ୍ଚିତ ଭାବରେ ତାଙ୍କୁ ଏଠି ସମର୍ଥନ ଜଣାଉଛୁ।
ଦେଖନ୍ତୁ, ମୁଁ ବାଲିପାଟଣା ବ୍ଲକ କଂଗ୍ରେସ କମିଟି ସଭାପତି ବଟକୃଷ୍ଣ ରାଉତରାୟ। ଆପଣ ଦେଖିଛନ୍ତି 2024 ସାଧାରଣ ନିର୍ବାଚନ, କଂଗ୍ରେସର ଯେଉଁଦିନ ପ୍ରାର୍ଥୀ ଡିକ୍ଲେୟାର ହେଲା MP ଆଉ ML, ଆପଣ ଦେଖିଥିବେ, ସେଇ ଦିନଠାରୁ ଜୟଦେବ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଦୃଢ଼ ସମର୍ଥକ, ଯେଉଁ ଗାଁ ଗହଳିରେ, ଯେଉଁ ପଞ୍ଚାୟତରେ ହେଉ, ୱାର୍ଡ଼ ସ୍ତର ହେଉ, ବୁଥ ସ୍ତର, ଆମର ସଂଗଠନ ସୁଦୃଢ଼ ହୋଇ ଚାଲିଛି।